ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ବିଧାୟକ ପ୍ରତାପ ଜେନାଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତର ବହୁ ଯୁବ ବିଜେପି କର୍ମୀ ବିଧିବଦ୍ଧ ଭାବେ ବିଧାୟକ ଶ୍ରୀ ଜେନାଙ୍କ ଉପସ୍ଥିତିରେ ମାହାଙ୍ଗା ଅଳିଯୋଡ଼ା ବାସଭବନରେ ଦଳରେ ମିଶିଛନ୍ତି। ମାଇନର କମିଟି ବିଜେଡି ନେତା ଶେଖ ଅଫସରତୁଲ୍ଲା, ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ପ୍ରଧାନ, ଜଗନ୍ନାଥ ନାୟକ, ସୁଭାଷ ବେହେରାଙ୍କ ତତ୍ତ୍ୱାବଧାନରେ କୁହୁଣ୍ଡା ପଞ୍ଚାୟତର ଯୁବ ମୋର୍ଚ୍ଚା ସଭାପତି ଅନିଲ ସାହୁ, ସୁଶାନ୍ତ ସାହୁ, ରୁଦ୍ରପ୍ରସାଦ ଦାସ, ପ୍ରକାଶ ରାଉତ, ଦେବଦତ୍ତ ପଣ୍ଡା, ବିକ୍ରମ ଦାସ, ସୁନତ ଦାସ ପ୍ରମୁଖଙ୍କ ସମେତ ବହୁ ବିଜେପି ଯୁବ କର୍ମୀ ବିଜେପି ଦଳ ପରିତ୍ୟାଗ କରି ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଜେନା ଦଳୀୟ ଉତ୍ତରୀୟ ଦେଇ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ତେବେ ବିଜେପି ଦଳ ସେମାନଙ୍କୁ ଅବହେଳିତ କରିଥିବାରୁ ବାଧ୍ୟ ହୋଇ ବିଜେପି ଦଳ ଛାଡ଼ି ବିଜେଡିରେ ମିଶିଥିବା କଥା ଯୁବମୋର୍ଚ୍ଚା ସଭାପତି ଶ୍ରୀ ସାହୁ ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ଖୁସିର କଥା କି ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତର ବିଜେପିର ଯିଏ ଯୁବ ସଭାପତି ଥିଲେ କୁହୁଣ୍ଡା ପଞ୍ଚାୟତର ଶ୍ରୀ ଅନିଲ ସାହୁ, ସେ ଆଜି ବିଜେପି ଦଳ ଛାଡ଼ିକି ଆମ ସହିତ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ଅନେକ ସାଥୀମାନେ ମଧ୍ୟ ଆଜି ବିଜେପି ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ମୋର ବିଶ୍ୱାସ, ସେମାନଙ୍କ ଯୋଗଦାନ ଫଳରେ କୁହୁଣ୍ଡା ପଞ୍ଚାୟତର ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ ଏବଂ ତା ସହିତ ମଧ୍ୟ ମାହାଙ୍ଗାର ବିଜୁ ଜନତା ଦଳର ସଂଗଠନ ବି ଅଧିକ ମଜବୁତ ହେବ ଏବଂ ତା ସହିତ ବି ଆମେ ସମସ୍ତେ ମିଳିମିଶିକି କୁହୁଣ୍ଡା ପଞ୍ଚାୟତକୁ ଆଉ ମାହାଙ୍ଗାକୁ ଅଧିକ ଉନ୍ନତି କରିବା ପାଇଁ ସମସ୍ତେ ମିଳିତ ଭାବରେ ଆମେ ଉଦ୍ୟମ କରିବୁ।
ଅନିଲ କୁମାର ସାହୁ। ବହୁତ ଆମେ ଅସନ୍ତୁଷ୍ଟ ଥିଲୁ ବିଜେପି ପକ୍ଷରୁ। ଆମେ କୁହୁଣ୍ଡାରୁ 25ରୁ 30 ପିଲା ଆମେ ବହୁତ ମିଶିଲୁ। ଆମେ ପ୍ରତାପ ବାବୁଙ୍କର ଦୃଢ ସାହସ ସକାଶେ ଆମେ ବି ରହିଲୁ, ସଂଗଠନ ବି ବଢି ଚାଲିଲା। ଆମେ ତାଙ୍କ ସାହସରେ ବି ଆଗେଇ ଚାଲିଲୁ, ନବୀନ ବାବୁଙ୍କ ସାହସରେ। ତେଣୁ ଆମେ ବହୁତ ଅଶାନ୍ତି ହେଇକି ଆମେ ଦଳ ଛାଡ଼ିବା ବାଧ୍ୟ ହେଲୁ। ଆମକୁ ବହୁତ ହଇରାଣ ବି କରାହଉଥିଲା ବିଜେପି ତରଫରୁ। ବହୁତ ବି ଅସନ୍ତୁଷ୍ଟ ହଉଥିଲୁ ଆମେ, ଅଣଦେଖା ବି କରୁଥିଲେ ଆମକୁ ବି ବହୁତ। ଆଗକୁ ଆମେ ବହୁତ ଭରସା ଅଛି ପ୍ରତାପ ବାବୁଙ୍କ ଉପରେ। ଆଗକୁ ଆମେ ବହୁତ ମାଡ଼ି ଚାଲିବୁ। ବହୁତ ବି ଆମେ ମାହାଙ୍ଗା ତରଫରୁ ଆଉ ଆମ କୁହୁଣ୍ଡା ପଞ୍ଚାୟତ ତରଫରୁ ବହୁତ ଆମେ ଟିକେଟ ଦବୁ।
କଟକ ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।